ଆପଣଙ୍କୁ ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ସମ୍ମାନୀୟ ପଟ୍ଟନାୟକଙ୍କ ତରଫରୁ ଏବଂ କଂଗ୍ରେସ ବିଧାୟକ ଦଳର ନେତା ସମ୍ମାନୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ତରଫରୁ ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର କୃଷି ପର୍ବ ରଜ ପର୍ବ, ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆମର ଦୁର୍ଭାଗ୍ୟ, ଗଣତନ୍ତ୍ର ପ୍ରତି ଭୟଙ୍କର ବିପଦ ବର୍ତ୍ତମାନ ସୃଷ୍ଟି ହେଇଛି। ଆଇନର ଶାସନ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ ହେଇଛି।
ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କୁ ଇଡି ଡକେଇକି ଯେଉଁ ପ୍ରକାର ଭାବରେ 3 ଦିନ ହେଲା ଯେଉଁ ତାଙ୍କୁ ରିଭ୍ୟୁ କରୁଛି ଆଉ ଡକେଇକି ସେଠି ବସି ଇନକ୍ୱାରି କରୁଛି ୱିଦାଉଟ୍ ଏନି ବେସ୍, ମାନେ ଫ୍ୟାବ୍ରିକେସନ୍ କରିକରି ଗୋଟେ ଗୋଟେ ଷ୍ଟୋରି କରି, ଫ୍ୟାବ୍ରିକେଟେଡ୍ ଷ୍ଟୋରି କରିକି ସେମାନେ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଗାନ୍ଧୀ ପରିବାର ପ୍ରତି ନେବାକୁ ଯେଉଁ ଚାହୁଁଛନ୍ତି, ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ କଣ୍ଡମ କରୁଛୁ ସେସବୁ ଜିନିଷ। ଏ ପ୍ରକାର ଭାବରେ ଯେଉଁ ବିଜେପି ସରକାରଙ୍କର ହାତବାରିସି ଯେଉଁ ଇଡି କାମ କରୁଛି ଏବଂ ଅନ୍ୟାନ୍ୟ କେନ୍ଦ୍ର ସରକାରଙ୍କର ଡାଇରେକ୍ସନରେ ଯେଉଁ ଅଫିସରମାନେ ଏଠି ଯେଉଁ କାମ କରିକି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି ହଇରାଣ ହରକତ କରୁଛନ୍ତି କଂଗ୍ରେସର ନେତୃବୃନ୍ଦକୁ ଏବଂ ବିଶେଷ ଭାବରେ ଆମର ବର୍ତ୍ତମାନ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କେସ୍ କରିକିରି ଜବରଦସ୍ତ ଏସବୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏସବୁ ହଇରାଣ ହରକତ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ପ୍ରଦେଶ କଂଗ୍ରେସ କମିଟି ତାକୁ ନିନ୍ଦା କରୁଛୁ ଏବଂ ଆଜି ପୋଲିସର ଯେଉଁ ବର୍ବରତା ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ତାକୁ କଣ୍ଡମ କରୁଛୁ। ବନ୍ଧୁଗଣ, ଆସନ୍ତାକାଲି ଏଟାକୁ ପ୍ରତିବାଦ କରିବା ପାଇଁ ଗଭର୍ଣ୍ଣର ହାଉସରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ଆମେ ସେଠି ଧାରଣା ଦେବୁ ଏବଂ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଆମେ ଡାକରା ଦେଇଛୁ। ଗଭର୍ଣ୍ଣର ହାଉସ ଆଗରେ ସମସ୍ତେ ବସିକରି ଏ ବିଜେପି ସରକାର, କେନ୍ଦ୍ର ସରକାର ଯେଉଁ ଡାଇରେକ୍ସନ ଦେଇକରି ତାଙ୍କର ଅଫିସର
ସେମାନେ ପୁଣି ବର୍ତ୍ତମାନ ଦେଶଭକ୍ତ ସାଜିଛନ୍ତି। ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ।
କମିଟି ତରଫରୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ଯେଭଳି ଏକ ଆପାତକାଳୀନ ସ୍ଥିତି ସୃଷ୍ଟି ହୋଇଛି ଦେଶରେ, ଏଭଳି ଏକ ବିଶେଷ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଶେଷ ସାମ୍ବାଦିକ ସମ୍ମିଳନୀଟି ଡକାଗଲା, ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଯୋଗଦାନ ଦେଲେ ଆଉ ୟାର ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କର ଯୋଗଦାନକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଥିସହିତ ଆଜିର ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ କରିଥିବା ପ୍ରଦେଶ କଂଗ୍ରେସର ମୋର ପ୍ରିୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ, କଂଗ୍ରେସର ବିଧାୟକ ଦଳର ନେତା, ବରିଷ୍ଠ ନେତା, ଆମ ସମସ୍ତଙ୍କର ଆଦରଣୀୟ ମାନନୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏଥିସହିତ ଉପସ୍ଥିତ ପ୍ରଦେଶ କଂଗ୍ରେସର ବହୁ ବରିଷ୍ଠ ନେତୃବୃନ୍ଦ, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ, ପରିସ୍ଥିତି ସୃଷ୍ଟି ହେଇଛି। ଏହା କେବଳ କଂଗ୍ରେସର ନୁହଁ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ, ଲୋକତନ୍ତ୍ରର ମୂଲ୍ୟବୋଧକୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଭାରତୀୟ ଗଣମାଧ୍ୟମର ମଧ୍ୟ ଏବେ କର୍ତ୍ତବ୍ୟ ରହିଛି ଯେ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ମନମୁଖୀ ଶାସନ ବିରୋଧରେ ଆପଣମାନଙ୍କର ମଧ୍ୟ ଯୋଗଦାନ ରହିଛି। ଏ ଖବରକୁ ପ୍ରସାରଣ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା।